ସାଙ୍ଗମାନେ, ଆପଣ ସମସ୍ତଙ୍କ ଢେର ସାରା ଭଲ ପାଇବା ପାଇଁ ଆଜି ଗୁଗଲ ଆଡସେନ୍ସ ମୋ ପାଖରେ ଆସି ପହଞ୍ଚି ଯାଇଛି। ସେଥିପାଇଁ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ। ଗୋଟେ ୟୁଟ୍ୟୁବର ପାଇଁ ଗୁଗୁଲ ଆଡସେନ୍ସର ମୂଲ୍ୟ କେତେ ଯେ ଅଧିକ, ତାହା ଗୋଟେ ୟୁଟ୍ୟୁବର ହିଁ କେବଳ ବୁଝିପାରିବ। ଆପଣମାନଙ୍କ ଢେର ସାରା ଭଲ ପାଇବା ପାଇଁ ମାତ୍ର 6 ମାସ ଭିତରେ ଗୁଗୁଲ ଆଡସେନ୍ସ ମୋ ପାଖରେ ପହଞ୍ଚି ଯାଇଛି। ଆଉ ସେହି ଖୁସିରେ କିଛି ଛୋଟ ପିଲାମାନଙ୍କୁ ମୁଁ କିଛି ଗଛ ଗିଫ୍ଟ ସ୍ୱରୂପ ଦେଇଥିଲି। ଏହି ଗଛକୁ ଉପହାର ସ୍ୱରୂପ ପାଇ ସେମାନଙ୍କ ମନରେ ଯେଉଁ ଆନନ୍ଦ ଥିଲା, ତାହା ଏହି ଭିଡ଼ିଓରେ ହିଁ କ୍ୟାପଚର୍ ଅଛି। ଭିଡ଼ିଓ ଶେଷ ଯାଏଁ ଦେଖିଲେ ଆପଣମାନେ ନିଶ୍ଚୟ ସେ ଆନନ୍ଦଟା ଅନୁଭବ କରିପାରିବେ। ଗଛ ଲଗେଇଲେ ଆମକୁ କି କି ଉପକାର ମିଳେ, ସେମାନେ ନିଜେ ହିଁ କହିଥିଲେ। ଏତେ ଛୋଟ ବୟସରୁ ସେମାନଙ୍କ ମନରେ ନିଜର ଗୋଟେ ଛୋଟ ଗାର୍ଡେନ କରିବାର ଯେଉଁ ଆଗ୍ରହ ଥିଲା, ତାକୁ ଦେଖି ମୋତେ ଆହୁରି ଖୁସି ଲାଗିଥିଲା। ଆସନ୍ତୁ, ସେମାନଙ୍କ ମୁହଁରୁ ହିଁ ଶୁଣିବା ଆମ ଗଛର ଉପକାରିତା ଆଉ ଗଛ ଲଗେଇଲେ ଆମକୁ କୋଉ କୋଉ ଫାଇଦା ସବୁ ମିଳିଥାଏ।
ପିଲାମାନେ, ତମକୁ ଗଛ ଲଗେଇବାକୁ ଭଲ ଲାଗେ? ପିଲାମାନେ, ଗଛଠାରୁ ଆମକୁ କ'ଣ କ'ଣ ମିଳେ ଜାଣିଛ? କ'ଣ ଜାଣିଛ କହିଲ? କୁହ, ଗଛଠୁ ଆମେ କ'ଣ କ'ଣ ପାଉ?
ଗଛ ଆମକୁ ଅମ୍ଳଜାନ ଦିଏ। ଗଛଠାରୁ ଆମେ ଫୁଲ ଫଳ ପାଉ।
ବଡ଼ ପାଟି।
ଆମେ ଗଛଠାରୁ ଔଷଧ ଖାଉ। ଗଛଠାରୁ ଆମେ ଜାଳେଣୀ ପାଉ। ଗଛଠାରୁ ଆମେ ଘର ତିଆରି ପାଇଁ କାଠ ପାଉ।
ନା ପିଲା, ତମେମାନେ ଗଛ ବିଷୟରେ ଏତେ ସବୁ କଥା ଜାଣିଛ। ତମମାନଙ୍କୁ ଏ ଗଛ ଗିଫ୍ଟ କରାଯିବ। ତମମାନେ ତୁମ ବାଡ଼ିରେ ଗଛ ଲଗେଇବ ତ?
ପ୍ରଥମ ଗିଫ୍ଟରେ ଥିଲା ଏ ଖରାଦିନେ ସୁନ୍ଦର ଫୁଲ ଫୁଟୁଥିବା ଏ ସଦାବିହାରୀ ଗଛଟି।
ପିଲାମାନେ, ଏଇଟା କୋଉ ଗଛ କହିଲ? ଗଛଟା କିଏ ନବ? ନେ। ତୁ ଯୋଉ ଗଛଟା ନେଲୁ, ସେ ଗଛ କୋଉ ଗଛ? ସେ ଗଛ କି କାମରେ ଲାଗେ ଜାଣିଛୁ?
ହଁ।
କହ।
ଏ ଗଛ ସୁନ୍ଦର ସୁନ୍ଦର ଫୁଲ ଫୁଟେ। ଗଛରୁ ଔଷଧରେ ବ୍ୟବହୃତ ହୁଏ।
ଦ୍ୱିତୀୟ ଗିଫ୍ଟରେ ଥିଲା ଏହି ସୁନ୍ଦର ମନି ପ୍ଲାଣ୍ଟ ଗଛଟି। ପିଲାମାନେ ତାକୁ ଦେଖି ଟଙ୍କା ଫଳିବ ବୋଲି ଆଗ୍ରହ ସହକାରେ ଅନେଇଥିଲେ।
ଇଏ ଗଛ ହେଲା ଟଙ୍କା ଗଛ। ଏ ଗଛ ନା ବହୁତ ସାରା ଟଙ୍କା ଫଳେ, ଜାଣିଛ? କହିଲ, ନା କ'ଣ? ଏ ଗଛଟା କିଏ ନବ?
ମୁଁ ନେବି।
ନେ। ଏ ଗଛ ନେଇ ଲଗେଇବୁ ତ? ଏ ଗଛ ଆମର କ'ଣ ଉପକାର ଲାଗେ ଜାଣିଛୁ?
ହଁ।
କ'ଣ ଲାଗେ କହିଲୁ?
ଏ ଗଛ ଆମକୁ ବହୁତ ପରିମାଣରେ ଅମ୍ଳଜାନ ଦିଏ।
Very good.
ତୃତୀୟ ଗିଫ୍ଟଟି ରହିଥିଲା ଏହି ସଦାବିହାରୀ ଗଛ ସହିତ ଗୋଟେ ଘି କୁଆଁରୀ ଗଛଟି।
ଏଇଟା କି ଗଛ ପିଲା ଜାଣିଛ?
ହଁ, ଜାଣିଛୁ।
ଏ ଗଛର ନାଁ କ'ଣ କହିଲ?
ସଦାବିହାରୀ ଘି କୁଆଁରୀ ଗଛ।
ଘି କୁଆଁରୀ ଗଛ ନାଇଁ? ଏଇଟା ହେଲା ଘି କୁଆଁରୀ ବା ଅଲୋଭେରା ଗଛ। ଇଏ ଗଛର ବି ବହୁତ ସାରା ଉପକାରିତା ରହିଛି। ଏ ଗଛର ଉପକାରିତା ବିଷୟରେ ଜାଣିଛ? ହଁ, ମୁଁ କହିଦଉଛି, ଶୁଣ। ଗଛଟା କିଏ ନେବ? ନିଅ।
ଘି କୁଆଁରୀ ଗଛର ବହୁତ ସାରା ଉପକାରିତା ରହିଛି, ଯେଉଁଟାକି ପିଲାମାନଙ୍କ ଭିତରେ ମୁଁ ସେୟାର କରିଥିଲି। ଆଲୋଭେରାରେ ରହିଛି ବହୁତ ସାରା ଭିଟାମିନ୍, ଯାହାକି ଆମର ଚୁଟିର ଗ୍ରୋଥ୍ କରିବାରେ ସାହାଯ୍ୟ କରେ। ଆଉ ତା ସହିତ ଆମର ସ୍କିନ୍ ପ୍ରୋବ୍ଲେମ୍ ବା ସ୍କିନ୍ରେ ପିମ୍ପଲ୍ସ ହେଲେ ତାହା ବି ଦୂର କରିଥାଏ।
ଆଉ ଆମ
ପେଟରେ ଯଦି କୌଣସି ସମସ୍ୟା ହେଇଛି, ଗ୍ୟାସ୍ ହଉ, ଏସିଡ଼ିଟି ହଉ, ତାହା ବି ମଧ୍ୟ ଆଲୋଭେରା ଜେଲ୍ ଦୂର କରିଥାଏ। ଆଲୋଭେରା ଜେଲ୍ ମଧ୍ୟରେ ରହିଛି କୁଲିଂ ପ୍ରପର୍ଟି, ମାନେ ଯାହାକି ଥଣ୍ଡା କରିଥାଏ। ଆମ ଶରୀରକୁ ଥଣ୍ଡା କରିବାରେ ଆଲୋଭେରା ଜେଲ୍ ମଧ୍ୟ ବହୁତ ବଡ଼ ଉପକାରିତା ରହିଛି। ଆୟୁର୍ବେଦିକ ଔଷଧ ବନେଇଲା ବେଳେ ବହୁତ ସାରି ଔଷଧ ବନେଇବା ପାଇଁ ଆଲୋଭେରା ଜେଲ୍ ବ୍ୟବହାର କରାଯାଇଥାଏ। ଯେହେତୁ ଛୋଟ ପିଲା ଥିଲେ, ସେମାନେ ତ ଏତେ ସାରା ଉପକାରିତା ମନେ ରଖିପାରିବେନି। ମୁଁ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଲି ଘି କୁଆଁରୀ ଗଛର ଆମର କେତେ ସାରା ଉପକାରିତା ରହିଛି। ତାପରେ ଗିଫ୍ଟ ଥିଲା ଏଇ ତୁଳସୀ ଗଛଟି।
ପିଲାମାନେ, ଏଇଟା କୋଉ ଗଛ ଜାଣିଛ? କହିଲ, କୋଉ ଗଛ? ଏ ଗଛଟା କିଏ ନବ? ନିଅ। ତୁଳସୀ ଗଛ ତ ତୁ ନେଲୁ। ତୁଳସୀ ଗଛ ଆମର କୋଉ ଉପକାର ଲାଗେ କହିଲୁ?
ଆମକୁ ଥଣ୍ଡା ହେଲେ ତୁଳସୀ ଆଉ ମହୁ ଖାଉ।
Very good. ସଭା ଲାଷ୍ଟରେ ଅଛି ଏ ଗଛଟା। ଏ ଗଛର ନାଁ କିଏ ଜାଣିଛ?
ହଁ।
କ'ଣ କହିଲ, କିଏ ଜାଣିଛ?
Money plant.
ଆରେ ନା, ଏଇଟା ମନି ପ୍ଲାଣ୍ଟ ନୁହଁ ରେ, ଏଇଟା ହେଲା ଟେବୁଲ ରୋଜ ଗଛ। ଆକୁ ସମସ୍ତେ ପୋଟୁଲାକା ଗଛ ବି କହନ୍ତି। ଏ ଗଛରେ ଖରାଦିନେ ସୁନ୍ଦର ସୁନ୍ଦର ଫୁଲ ଫୁଟିଥାଏ। ଏ ଗଛଟା କିଏ ନେବ?
ମୁଁ ନେବି, ମୁଁ ନେବି।
ନିଅ ନିଅ। ପିଲାମାନେ, ତମକୁ ଆଉ ଗଛ ଦରକାର? ନିଅ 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 ନିଅ, ନେଇଯାଅ ନେଇଯାଅ, ଯିଏ ଯାହାକୁ ଦବା କଥା ଦେଇଦବ। ପିଲାମାନେ, ତମେ ଖୁସି ତ?
ପିଲାମାନଙ୍କୁ ଗଛ ଗିଫ୍ଟ କରିସାରିଲା ବେଳକୁ ବହୁତ ଜୋରେ ଖରା ହେଉଥିଲା, ସେଥିପାଇଁ ସେମାନେ ଘରକୁ ପଳେଇଲେ। ତାହା ପରଦିନ ପୁଣି ସେମାନେ ସମସ୍ତେ ଆସିଥିଲେ ଆଉ ସେମାନେ ଗଛ କେମିତି ଲଗେଇଲେ ଆଉ ତାର ଯତ୍ନ କିପରି ନେଲେ, ଆସନ୍ତୁ ଦେଖିବା।
ଗଛ ଲଗେଇବା ପାଇଁ ପ୍ରଥମେ ମାଟି ଖୋଳିଲ ନା କ'ଣ? ମାଟି ଖୋଳିଲା ପରେ କ'ଣ କଲ?
ସେଥିରେ ଗଛ ପୋତିଦେଲୁ।
ସେଥିରେ ଗଛ ପୋତିଦେଲ। ଆଉ ଗଛରେ ପାଣି ଦଉଛ ଟି? ଆଚ୍ଛା, ଗଛର ଯତ୍ନ ନେବ ସବୁ, ହେଲା? ତୁମମାନଙ୍କୁ ତ ଗଛ ଲଗେଇବାକୁ ସବୁ ଭଲ ଲାଗେ। ନିଜ ବାଡ଼ିରେ ଫୁଲ ଗଛ ହଉ, ପରିବା ଗଛ ହଉ, ଲଗେଇବ। ଗଛ ଆମର ବହୁତ ଉପକାରୀ ବନ୍ଧୁ। କେମିତି ଜାଣିଛ? ଗଛଠାରୁ ଆମେ ବହୁତ ଅଧିକ ପରିମାଣର ଅମ୍ଳଜାନ ପାଇଥାଉ। ଆମ ପରିବେଶରେ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ରହିଲା, ଗଛ ସେଇଟା ନେଇଯାଏ ଆଉ ତାର ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସେ ସେଥିରେ ରୋଷେଇ କରେ ନା କ'ଣ? ଜାଣିଛ କଥା? ଜାଣିଥିଲ? ଆଉ ଆମକୁ ଅମ୍ଳଜାନ ଦିଏ, ଯେଉଁ ଅମ୍ଳଜାନ କି ତୁମେ ଶ୍ୱାସକ୍ରିୟାରେ ବ୍ୟବହାର କର, ହେଲା? ଏହା ଛଡ଼ା ଆହୁରି ବି ବହୁତ ସାରା ଜିନିଷ ଗଛଠାରୁ ମିଳେ। ତମେ ଘରେ ଯେଉଁ ସବୁ ଖଟ ପକେଇଛ, ଟେବୁଲ ପକେଇଛ, ବେଞ୍ଚ ପକେଇଛ, କବାଟ, ଝରକା ସବୁ କେଉଁଥିରେ ତିଆରି ହେଇଛି? ସେ କାଠ କେଉଁଠୁ ମିଳେ? ଗଛରୁ। ଗଛଠୁ ଆମକୁ କାଠ ମିଳେ, ଯେଉଁଟାକି ଆମ ଘର ତିଆରିରେ ଆଉ ଘର ଆସବାବପତ୍ର ତିଆରି କରିବାରେ ଦରକାର ହୁଏ ନା ନାଇଁ? ଆଉ ତା ଛଡ଼ା ଗଛଠାରୁ ଆମେ ଖାଦ୍ୟ ପାଉ। କେମିତି ଖାଦ୍ୟ ପାଉ? ଆମେ ଗଛଠାରୁ ଫଳ ପାଉ, ତା ସହିତ କ'ଣ ତା ବହୁତ ସାରା ଗଛର ପତ୍ର ବି ଆମେ ଖାଇଥାଉ ନା ନାଇଁ? ଗଛଠାରୁ ଆମେ ଖାଦ୍ୟ ବି ପାଇଥାଉ। ଆଉ କେମିତି ବସ୍ତ୍ର ପାଉ ଗଛଠାରୁ? ଜାଣିଛ ବସ୍ତ୍ର କେମିତି ପାଉ? ଜାଣିନ? ଆମ କପା ଗଛ ଦେଖିଛ କି? ସେ ଯେଉଁ କପା ଗଛରୁ ତୁଳା ବାହାରେ, ସେଇ ତୁଳାକୁ ନେଇକିରି ସୂତା ତିଆରି ହୁଏ ଆଉ ସେ ସୂତାରୁ ଡ୍ରେସ୍ ତିଆରି ହୁଏ ନା ନାଇଁ? ସେଇ ଯେଉଁ ଡ୍ରେସ୍ ପଟା ପିନ୍ଧିଛ, ସେଇ ସୂତାରୁ ତିଆରି ହୁଏ, ହେଲା? ଏହା ଛଡ଼ା ଗଛ ଆମକୁ ବହୁତ ସାରା ଔଷଧ ଦିଏ। ଗଛ ପତ୍ର ସବୁ ଔଷଧ ତିଆରି ହୁଏ ନା ନାଇଁ? ତମେ ଯେଉଁ ତୁଳସୀ ଗଛ ନେଇଥିଲ, ଥଣ୍ଡା ହେଲେ ତୁଳସୀ ପତ୍ର ମହୁ ଖାଉଛ ନା ନାଇଁ? ତାପରେ ଅଦା ବି ଥଣ୍ଡା ହେଲେ ଖାଆନ୍ତି, କାଶ ହେଲେ ଖାଆନ୍ତି। ତାପରେ ଘି କୁଆରୀ ଗଛର ପତ୍ର ବି କାଛୁ କୁଣ୍ଡିଆ ହେଲେ ଲଗାନ୍ତି। ଆଉ ବହୁତ ସାରା ଗଛର ଚେରମୂଳି ଅଛି, ଯେଉଁ ବହୁତ ବଡ଼ ବଡ଼ ରୋଗ ପାଇଁ ବି ବ୍ୟବହାର କରାଯାଏ। ତମେମାନେ ଯେଉଁ ଗଛ ନେଲ, ବାଡ଼ିରେ ଲଗେଇବ, ଗୋଟେ ସୁନ୍ଦର ବଗିଚା କରିକି ମୋତେ ଦେଖେଇବ। ବଗିଚା କରିବ ତ?
ପିଲାମାନେ ତ ବଗିଚା କରିବେ, ଆପଣମାନେ ବି ନିଜର ବାଡ଼ିରେ ବହୁତ ସୁନ୍ଦର ସୁନ୍ଦର ବଗିଚା କରନ୍ତୁ ଆଉ କେଉଁ ସମୟରେ କେଉଁ ପରିବା ଓ ଫୁଲ ଗଛ ଲଗେଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ଭିଡ଼ିଓ ଗୁଡ଼ିକ ପାଇଯିବେ।